ବାହା ହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ସୁଶ୍ରୀ ସବିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୁଶ୍ରୀ ସବିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କନ୍ୟାଦାନ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତେବେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଲୋକପ୍ରିୟ ସିରିଏଲ ଅଭିନେତ୍ରୀ ସୁଶ୍ରୀ ସବିତା। ତେବେ ସୁଶ୍ରୀ ସବିତାଙ୍କର ସମ୍ପୂର୍ଣ୍ଣ ବାହାଘରର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ହେଉ କି ମ୍ୟୁଜିକ୍ ଭିଡ଼ିଓ, ସବୁଥିରେ ଜବରଦସ୍ତ ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ଦର୍ଶକମାନଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଗଢ଼ିଥିଲେ ସୁଶ୍ରୀ ସବିତା ଏବଂ ଦର୍ଶକମାନେ ମଧ୍ୟ ସୁଶ୍ରୀଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ସୁଶ୍ରୀ ସବିତା। ତେବେ ଗତକାଲି ସରିଯାଇଛି ସବିତାଙ୍କର ବାହାଘର। ତେବେ ସବିତା ଯାହାକୁ ବିବାହ କରିଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଶିଭାଂଶ ଏବଂ ଶିଭାଂଶ ମଧ୍ୟ ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି ଏବଂ ଆପଣମାନେ ତାଙ୍କର ଜବରଦସ୍ତ ଆକ୍ଟିଂ କିଛି ସିନେମା ଏବଂ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ନିଶ୍ଚୟ ଦେଖିବାକୁ ପାଇଥିବେ ଏବଂ ବାହାଘର ପୂର୍ବରୁ ଉଭୟ ଏକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସିସାରିଛନ୍ତି। ତେବେ ଖୁବ୍ ଧୁମଧାମରେ ସରିଯାଇଛି ସୁଶ୍ରୀ ଏବଂ ଶିଭାସଙ୍କର ବାହାଘର ଏବଂ ତାଙ୍କ ବାହାଘରରେ ତାଙ୍କର ସମସ୍ତ ପରିବାର, ସାଙ୍ଗସାଥୀଙ୍କ ସହ ସାଥୀ କଳାକାରମାନେ ମଧ୍ୟ ନଜର ଆସିଥିଲେ ଏବଂ ଉଭୟଙ୍କୁ ବାହାଘରର ଶୁଭେଚ୍ଛା ଜଣାଇଥିଲେ। ତେବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କର ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।